ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ବଗିଚାରେ ବଳିଆ ଆଜି କେଉଁଠୁ ଟେବୁଲ ଗୋଲାପ ଫୁଲ ନେଇକି ଆସିଛି। ଏଗୁଡ଼ା ହେଲା ଟେବୁଲ ଗୋଲାପ ଫୁଲ। ଆଉ ତାକୁ ସେ କହୁଛି କି କୁଣ୍ଡରେ ଲଗେଇବା ପାଇଁ। ଏବେ ସେ ଏଠି ବଳିଆ ଖତ ପ୍ରସ୍ତୁତ କରୁଛି। ବାଲି, ମାଟି ଆଉ ଖତ, ଏ ତିନିଟା ଯାକ ଏଠି ମିଶେଇକି ଏବେ ଗୋଳା ହେଉଛି। ଏ ତିନିଟା ପ୍ରପରଲି ଠିକ୍ ଭାବରେ ମିଶାମିଶି କରିସାରିଲା ପରେ ତାକୁ ଏଇ ଯେଉଁ ତିନିଟି କୁଣ୍ଡ ରଖିଛି, ଏ ତିନିଟା କୁଣ୍ଡରେ ସେଇ ଟେବୁଲ ଗୋଲାପ ଗୁଡ଼ା ଫୁଲ ଲଗେଇବ। ଏବେ ଖତ ମୁଁ ଗାଁରୁ ନେଇକି ଆସିଥିଲି। ଆଉ ଖତ ବେସିକାଲି ଯେଉଁ ଚୁଲି ଜଳି ସାରିଲା ପରେ ସେଇଟା ଯେଉଁ ବାହାରେ ସେଇଟା ପ୍ଲସ୍ ଗୋବର ସବୁ ମିଶେଇକି ଖତ ତିଆରି ହେଇଥିଲା। ସେ ଖତ ତା ସହିତ ମାଟି ଆଉ ବାଲି ସବୁ ମିଶେଇକି ଯେକୌଣସି ଗଛ ଲଗେଇବେ, ସେଥିରେ ବାଲି ମିଶିବା ନିହାତି ଜରୁରୀ। କାରଣ ବାଲି ରହିଲେ ଗଛର ଚେର ଟିକେ ଠିକ୍ସେ ମାଟି ଭିତରୁ ପଶିକି ଭଲସେ ଗ୍ରୋ ହେବ। ସେଥିପାଇଁ ବାଲି ମିଶାଇବାଟା ବହୁତ ଜରୁରୀ କୌଣସି ଗଛ ଲଗାନ୍ତୁ। ଯଦି କିଛି ବଡ଼ ଗଛ ଲଗାଉଛନ୍ତି, ଯଦି ଉଇ କାଟିବାର ଚାନ୍ସ ଅଛି, ତାହେଲେ ସେ ଟିକେ ଦାନାଦାର ନହେଲେ ଆଉ କ'ଣ ଟିକେ ମିଶାଇ ପାରିବେ, ଯେଉଁଟା ପୋକ ଜୋକରୁ ରକ୍ଷା କରିବ। ନହେଲେ ଏଇ ଟେବୁଲ ଏଇସବୁ ଜିନିଷରେ ଯେଉଁଥିରେ କୁଣ୍ଡ ଫୁଣ୍ଡ ଲଗେଇବେ, ସେଥିରେ ଦାନାଦାର ନ ଦେଇକି କେବଳ ବାଲି, ମାଟି, ଖତ ମିଶାଇକି ଲଗେଇବ। ଆଉ ଏଇ ଏବେ ଖତ ପ୍ରସ୍ତୁତ କଲେଣି। ତାପରେ ବଳିଆ ଏଠି କୁଣ୍ଡରେ ସବୁ ଖତ ପୁରଉଛି। ଆଉ ଏଇଟା ବଳିଆ କ'ଣ ଏଇଟା ଭିଡ଼ି ଦଉଛୁ କାହିଁକି?
ଭିଡ଼ି ଦେଲେ ଟିକେ ମାଟିଟା ଅଧିକା ରହିବ।
ଅଧିକା ରହିବ, ହେଲେ ଚେର ପଶି ପାରିବ ତ?
ହଁ। ସେ ପାଣି ଟାଣି ଯୋଉ ପାଣିଟା।
ହୁଁ, ଏଇଟା ଏଇ କରୁଛି, ତିଆରି କରୁଛି। ମିନୱାଇଲ୍ ଦେଖିବେ, ଏବେ ଟିକେ ଖରା ଆସିଲାଣି ଆଉ ଭଲ ଲାଗୁଛି ଏବେ ଟିକେ। ସକାଳୁ ତ ବହୁତ ବର୍ଷା ହେଉଥିଲା, ଏବେ ଖରା ଆସିଲାଣି। ଆଉ ଏବେ ସେଗୁଡ଼ା ସବୁ ତିଆରି କରୁଛି। ଇଏ ଆମର ବଳିଆ, ଆଙ୍କ ଘର ଏଇ ପାଖରେ ଆଉ ବହୁତ ହେଲ୍ପଫୁଲ୍। ଏବେ ଏଗୁଡ଼ା ସବୁ ସେ ସବୁ ଯେଉଁ ଡବା ତିଆରି ହେଉଛି ନା, ପଛପଟେ ସେଗୁଡ଼ା ସବୁ କଣା କରିବାକୁ ପଡ଼ିବ, ଯେମିତି ପାଣି ତା ଦେହରେ ନ ରୁହେ। ପାଣି ବାହାରିଯିବା ଦରକାର। ପାଣି ରହିଲେ ମୂଳ ପଚେଇ ଦେବ ଆଉ ଗଛ ମରିଯିବ। ସେଥିପାଇଁ ଏଇ ସବୁ ଗୁଡ଼ାକ ସେ ଫାଟିଗଲା ନା କ'ଣ?
ଭାଙ୍ଗିଗଲା।
ହଁ, ହଉ, ଚଳିବ। ସେଇଟା ବଙ୍କେଇ ଦେ। ହଁ, ଟିକେ ବଙ୍କେଇ ଦେ ସେଇଟା।
ନା, ସେ ଏଇଠି ଚାଲିଯିବ।
ହଉ, ତାପରେ ଏଇ ତ ବାଲି, ମାଟି, ଖତ ଦେଇ ସାରିଲା ପରେ ତାପରେ ନେଇକି ଗଛ ଲଗେଇଦେବା। ଆଉ ଏଇ ଗଛ ଲଗେଇବ, ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, thank you so much for watching this video. ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ସବୁବେଳେ ଏଇଟା ଦେଖେ, କେତେ ସୁନ୍ଦର ବଢ଼ିଛି ଏସବୁ ବିନା ସାର ମସଲାରେ, ଓନ୍ଲି ଖତ। ହଉ, ଏଇଟା କେତେ ବଢ଼ିବ, ମୁଁ ତ ପୁଣି ନେକ୍ସଟ ଭିଡ଼ିଓ ଦେଖିବି କେମିତି କ'ଣ ହେଉଛି। Thank you so much for watching. Bye bye. Please like, share and subscribe to my channel. Thank you.